ଦେଶରେ ମହଙ୍ଗା ହେଲା ତେଲ। ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ଲେଖାଏଁ ବଢ଼ିଲା। ଦିଲ୍ଲୀରେ 90 ଟଙ୍କା 76 ପଇସା ପେଟ୍ରୋଲ ଏବଂ ଡିଜେଲ 99 ଟଙ୍କା 67 ପଇସା। ସିଏନ୍ଜି ଦର ବି ବଢ଼ିଲା 2 ଟଙ୍କା। ତେଲ ପାଇଁ ସବୁ ଟାଙ୍କିରେ ରାତିରୁ ଲାଗିଛି ଲମ୍ବା ଲାଇନ୍। ଅନେକ ଟାଙ୍କିରେ ନୋ ଷ୍ଟକ୍ ବୋର୍ଡ। ଛାନିଆରେ ଗାଡ଼ି ଭର୍ତ୍ତି କରୁଛନ୍ତି ଲୋକ। ଡିଜେଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ବସ୍, ଅଟୋ, କାର। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଲାଗୁ। ସପ୍ତାହରେ 2 ଦିନ ଘରୁ କାମ କରିବେ ସରକାରୀ କର୍ମଚାରୀ। 50% ସରକାରୀ ବୈଠକ ଅନଲାଇନ୍। ପ୍ରତି ସୋମବାର ମେଟ୍ରୋ ଡେ, ସପ୍ତାହରେ ଥରେ ନୋ କାର୍ ଡେ। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ମହାକାଳପଡ଼ାର ବାରଡାଙ୍ଗ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ। ଜଗତସିଂହପୁର କୁଜଙ୍ଗରେ ମାଟି ମାଫିଆଙ୍କ ଉପରେ ଚଢ଼ାଉ। 10 ହାଇୱା ଜବତ, 8 ଗିରଫ। ବାଲିମାଟି ମାଫିଆଙ୍କୁ ଦମନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୋହନ। ରାଜ୍ୟରେ ଆଗକୁ ବଢ଼ିବ ତାତି। 2 ଦିନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଅନେକ ସ୍ଥାନରେ କାଳବୈଶାଖୀ ଝଡ଼ ବର୍ଷା ପୂର୍ବାନୁମାନ। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।